ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ। ଗାଇଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ଦେଇଦିଅନ୍ତୁ। ଦେଖନ୍ତୁ ରାମ ମନ୍ଦିର ଏବେ ଆମେ ବୁଲିଯିବା। ପ୍ରଭୁ ତ ଏଠି ଅଛନ୍ତି, ଆମର ହନୁମାନ ଠାକୁର। ବାଇକ୍ ଧରିକି ଆମେ ଏବେ ବାହାରିବା ରାମ ମନ୍ଦିର। ପାହାଡ଼ ଉପରେ ଠାକୁର ଅଛନ୍ତି। ଚାଲନ୍ତୁ, ସେଠି ନଜାରା ଦେଖିବେ, ପୁରା ଅଲଗା ପ୍ରକାର, ବଢ଼ିଆ ପ୍ରକାର, ପୁରା ବଢ଼ିଆ ଭ୍ୟୁ ଆସୁଛି ସେଠି। ଆମେ ଏବେ ବାହାରି ଯିବା ବାଇକ୍ ଧରିକି। ମୋ ଗାଁ ଅଳତି। ଆମେ ଏବେ ଅଳତି ପାଖରେ ପହଞ୍ଚିଲେଣି। ଅଳତି, ମୋ ଗାଁ ଅଳତି ଲେଖା ହେଇଛି। ସେଠି ଜଣେ କିଏ ବସିଛନ୍ତି। ଆମେ ଏବେ ସିଧା ସିଧା ଯିବା। ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ତାକୁ ମୁଁ ସ୍ପିଡ଼ରେ ନେଇଯାଉଛି। ସ୍ପିଡ଼ରେ ଚାଲୁ। ମନ୍ଦିର ପାଖରେ ପହଞ୍ଚିଲେ ଯାଇ ଦେଖିବା। ଗାନ୍ଧୀ ଛକ, ଗାନ୍ଧୀ ଛକରେ ଆମେ ପହଞ୍ଚିଲେ। ଆମେ ଏବେ ପୁରୁଣା ବାନ୍ଦଗଡ଼ା ଛକରେ ପହଞ୍ଚିଛନ୍ତି। ପୁରୁଣା ବାନ୍ଦଗଡ଼ା ଛକ, ଆମର ଯେଉଁ ଖଣ୍ଡୁରେଇ ଠାକୁର ଅଛନ୍ତି ଏଠି। ଆମେ ପୁରୁଣା ବାନ୍ଦଗଡ଼ାରୁ ଲେଫ୍ଟ ନେଇକି ଯିବା। ଗାଡ଼ି ବି ଯାଉଛନ୍ତି। ସେପଟେ ଆମର ଡୁବୁରିକି ରାସ୍ତା ପଡ଼ିଛି। ଏପଟେ ଆମେ ଲେଫ୍ଟ ନେଇକି ଯିବା। ବାଇକ୍ ବି ଯିବା ଆସିବା କରୁଛି ଏଠି। ଲୋକ ଚାଲିକି ବି ଯାଉଛନ୍ତି। ଆମେ ପାଖାପାଖି ପହଞ୍ଚିଗଲେଣି। ଆମେ ଏବେ ଗହମପୁର ସ୍କୁଲ ପାଖରେ ପହଞ୍ଚିଲେ। ଏଠି ଆମର ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ଲେଫ୍ଟ ଗୋଟେ ରାସ୍ତା ଅଛି। ଆମେ ଲେଫ୍ଟ ଯିବା। ରାଇଟ୍ ସାଇଡ଼୍ ଆମର ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା ଅଛି, ଆମେ କିନ୍ତୁ ସେଡ଼ି ବାଟେ ଯିବା। ଏଇଟା ଆମର ସିଧା ରାସ୍ତା ପଡ଼ିଛି ଅଙ୍ଗାରୁଆ, ଲହଙ୍ଗି, ରାମଚନ୍ଦ୍ରପୁର ଦେଇକି ବାହାରିବେ ସେପଟେ ଯାଇକି ରାମଚନ୍ଦ୍ରପୁର ଛକରେ। ଆମେ ଏଠି ରାଇଟ୍ ଯିବା। ଏଠି ଆଗରୁ ଗାଡ଼ି ପାର୍କିଂ କରିଥିଲେ, ଏଠି କ'ଣ ଘର କରିସାରିଲେଣି। ମକର ଯାତ୍ରା ବେଳେ ଏଠି ଗାଡ଼ି ପାର୍କିଂ କରନ୍ତି, ସେଇ ଯେଉଁ ଘର ହେଇଛି। ଆମେ ଫାଇନାଲ୍ ତଳ ରାମ ମନ୍ଦିରରେ ଆସି ପହଞ୍ଚିଗଲେଣି। ଲୋକ ତ କେହି ନାହାନ୍ତି। ଦେଖିବା, ଯିବା ବୁଲିକି ଆସିବା, କାଳେ ମନ୍ଦିରରେ କିଏ ଥିବେ। ଆମର ସିଧାରେ ଯେଉଁ ରାସ୍ତା ପଡ଼ିଛି ସିଆଡ଼େ, ସେଠି ସେଡ଼ି ଅଛି ଉପରକୁ ଚଢ଼ିବା ପାଇଁ। ଆମେ ଏବେ ଭିତରକୁ ଯିବା, ଭିତରେ ଯାଇ ଦେଖିବା। ସେପଟେ ସେଡ଼ି ଅଛି, ସେଡ଼ିରେ ବି ଚଢ଼ିବା। ଆଗେ ଏପଟେ ଭିତରେ ଯାଇ ଦେଖିଦେଇ ଆସିବା କ'ଣ କେମିତି କିଏ ଅଛନ୍ତି ଭିତରେ। ଭିତରେ ତ କେହି ନାହାନ୍ତି, ପୁରା ସୁନସାନ ଲାଗୁଛି।
ଆଗରୁ ରାମ ଲକ୍ଷ୍ମଣ ସୀତା ଏଇଠି ପୂଜା ପାଉଥିଲେ, ଏବେ ଉପରେ ମନ୍ଦିର ହେଇଗଲାଣି, ଉପରୁ ପଳେଇ ଉପରେ ସେ ପୂଜା ପାଉଛନ୍ତି। ଆମେ ଏବେ ସେଡ଼ି ପାଖକୁ ଯିବା, ସେଡ଼ି ବାଟେ ଚଢ଼ିବା, ଅଳ୍ପ ବାଟେ ଚଢ଼ିବା, ଆର ପଟେ ପିଛା ପଟେ ବାଇକ୍ ନେଇକି ଉପରକୁ ଯିବା। ଆଗରେ ଯେଉଁ ପଡ଼ିଆଟା ଦେଖୁଛ, ଏଠି ପୁରା ମକର ବେଳକୁ ଯାତ୍ରା ପଡ଼େ, ପୁରା ଦୋକାନ ଫୁଲ ରୁହେ, ପୁରା ଭାଲୁ ଫାଲୁ ବି ବାହାରନ୍ତି। ଆମେ ବି ବେତାଳିଆ ଟାଇମ୍ରେ ଆସିଛୁ, 5ଟା ଖଣ୍ଡେ ହେଇଗଲାଣି। ମାଙ୍କଡ଼ ବି ବସନ୍ତି ପ୍ରବଳ। ସେଇ ତଳ ଆଡ଼େ ଦେଖନ୍ତୁ, ତଳ ପଟେ ଯେଉଁ ଗଛ ଦେଖାଯାଉଛି, ମକର ବେଳକୁ ସେଇଠି ସବୁ ଦୋକାନ ଫୋକାନ ବସେ, ପ୍ରବଳ ଦୋକାନ ବସେ, ଲୋକ ବି ପୁରା ପାରାଭାଡ଼ି, ପ୍ରବଳ ଜାମ୍। ଗାଡ଼ି ବି ଯାଉଛି, ମୋଟର ସାଇକେଲ ଗୋଟେ ଯାଉଛି ରାସ୍ତାରେ। ସେଇପଟ ରାସ୍ତାଟା ଯେଉଁଟା, ସେଟା ଆମର ଆସିବା ପାଇଁ ଅଛି କିଆପଦା ପୁଲିଗଡ଼ିଆ, ସେପଟେ ରାସ୍ତା ଅଛି ଆସିବା ପାଇଁ ମକର ଯାତ୍ରାକୁ। ଉପରକୁ ଚଢ଼ିବା ଦେଖିବା, 300 କେତେ ପାହାଚ ହେବ, 300 ଉପରେ ପାହାଚ ହେବ ପ୍ରାୟ। ଆମେ ତ ଉପରକୁ ପୁରା ଚଢ଼ିବାନି, ଆଉ କେହି ନାହାନ୍ତି, ଏକୁଟିଆ ଗଲାବେଳକୁ ଡର ବି ଲାଗୁଛି। ମକର ଟାଇମ୍ରେ ଏ ସେଡ଼ିରେ ରାସ୍ତା ନଥାଏ ଯିବା ପାଇଁ, ପ୍ରବଳ ରାସ୍ତା। ଆମେ ଛୁଆ ଥିଲାବେଳେ ସେଡ଼ି ହେଇନଥିଲା, ପୁରା ଖାଲି ମାନେ ପଥର ରାସ୍ତାରେ ଆମେ ଚାଲି ଚାଲି ଯାଇଛୁ ଉପରକୁ। ଏବେ ତ ସେଡ଼ି କରିଦେଲେଣି। ଏଇ ଯେଉଁ ତଳେ ଖଣ୍ଡେ ଖଣ୍ଡେ ପଡ଼ିଛି ପ୍ଲେଟ୍ ମାର୍ବଲର, ସେଥିରେ ସବୁ ଲେଖା ହେଇଛି, ସବୁ ଯିଏ ସବୁ ଦାନ କରିଛନ୍ତି ତାଙ୍କର ସବୁ ନାଁ ସବୁ ଲେଖା ହେଇଛି ସେଥିରେ। ଉପରକୁ ଯିବା ଚାଲି ଚାଲି, ଉପରର ଭିଉ ଦେଖା ପଡ଼ୁଥିବ। ଅଧିକ ସେଡ଼ି ଅଛି, ଏଠୁ ଆଉ ଯିବାନି, ତଳକୁ ପଳେଇବା, ଆମେ ବାଇକ୍ ନେଇକି ପିଛା ପଟେ ଯିବା। ଇଏ ଆମର କେଉଁଝର ଜିଲ୍ଲାର ଘସିପୁରା ବ୍ଲକ। ପୁରା ମାନେ ଭିଉ ଦେଖନ୍ତୁ ପୁରା ଦେଖାଯାଉଛି। ଇଏ ଆମର କେଉଁଝର ଜିଲ୍ଲାର ଘସିପୁରା ବ୍ଲକ ଅଙ୍ଗାରୁଆ ପଞ୍ଚାୟତ ଗହମପୁର ଗାଁ। ଏଇ ଗାଁରେ ଆମର ପାହାଡ଼ ଉପରେ ଅଛି ରାମ ମନ୍ଦିର। ମକର ଯାତ୍ରା ବେଳକୁ ଏଠି ପୁରା ଭିଡ଼ ଲାଗେ। ଯେଉଁମାନେ ରାମ ଭକ୍ତ ଅଛନ୍ତି ବୁଲିବା ପାଇଁ ଆସିପାରନ୍ତି। ଆମ ବାଇକ୍ ଏଠି ଥୁଆ ହେଇଛି, ଆମେ ଏବେ ଯିବା ବାଇକ୍ ଧରିକି ଆରପଟେ ବୁଲିଯିବା। ଆମର ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଦେଖାହେଉଛି ଗଛ ଗୁରା, ସେଠି ପୁରା ମାନେ ଦୋକାନ ବସେ। ଏଇଠି ପୁରା ଦୋକାନ ମକର ଟାଇମ୍ରେ ପୁରା ଜାମ୍। ଆମେ ବାଇକ୍ ଧରି ବାହାରି ପଡ଼ିଲେ। ରାଇଟ୍ ସାଇଡ଼୍ ତ କହିଥିଲି ପୁଲିଗଡ଼ିଆ ଆଉ କିଆପଦା ରାସ୍ତା, ଜର୍ଦା ଗେଟ୍ ପାଖରୁ କଟିବେ। ଏପଟେ ଆମେ ସିଧା ଯିବା। ଆମେ ଛୁଆ ଥିଲାବେଳେ ଏଇ ବାଟେ ଚାଲି ଚାଲି ଆସୁ। ଏଇ ବିଲ ମଝିରେ ଯେଉଁ ଅଛି ଆମର ଗଛ, ବରଗଛ, ଏଇ ବାଟେ ଆମେ ଚାଲି ଚାଲି ଆସୁ। ସେଠି ତଳେ ଠାକୁର ଅଛନ୍ତି, ତାଙ୍କ ପାଖରେ ଡାଳ ପକେଇକି ଆମେ ଆସୁ। ଆମେ ସିଧା ଆଗକୁ ଯିବା। କ୍ୟାମେରା ବି ହଲୁଛି, ରାସ୍ତା ବି ଟିକେ ଖରାପ ଅଛି।
ଆମେ ଏବେ ଗହମପୁର ସ୍କୁଲ ପାଖାପାଖି ପହଞ୍ଚିଗଲେଣି। ଏଇଟା ଆମର ଗହମପୁର ସ୍କୁଲ, ଏବେ 5Tରେ ପୁରା ବଦଳି ଯାଇଛି। ଆମର ରାଇଟ୍ ସାଇଡ଼୍ ଯେଉଁ ରାସ୍ତା ହେଇଛି ଅଙ୍ଗାରୁଆ, ଅଙ୍ଗାରୁଆ ଦେଇକି ଯାଇକି ଲହଙ୍ଗି ରାମଚନ୍ଦ୍ରପୁର ରାସ୍ତାରେ ବାହାରିବ। ଆମେ ଏଠୁ ଲେଫ୍ଟକୁ ଯିବା। ଲେଫ୍ଟରେ ଯେଉଁ ସିଧା ରାସ୍ତା ପଡ଼ିଛି, ଆମେ ବାଇକ୍ ନେଇକି ସିଧା ଠାକୁରଙ୍କ ପାଖକୁ ମନ୍ଦିର ଉପରକୁ ଯିବା। ଭାଇମାନେ ଏଠି କିଏ ଠିଆ ହେଇଛନ୍ତି, ବୋଧେ ଉପରକୁ ଯାଇଥିଲେ ନା କ'ଣ? ନା, ଆମେ ଏବେ ଯିବା, ସିଧା ଯିବା। ଏ ରାସ୍ତା ବି ଟିକେ ଖରାପ ଅଛି, ଗେଟି ଫେଟି ବାହାରିଛି। ରାସ୍ତା କାମ ପାଇଁ ଆସିଛି, ତାଙ୍କର ପ୍ରୋଗ୍ରାମ୍ ଚାଲିଛି। ରାସ୍ତା ବି କରିଦେବେ, ଏଇଟା ପିଚୁ କରିଦେବେ, ରାସ୍ତାଟା ପିଚୁ ହେଇଯିବ। ଏବେ ଟିକେ ଇଏ ଅଛି, ଗେଟି ଫେଟି ପୁରା ପଡ଼ିଛି, ଆଉ ଜଙ୍ଗଲ ରାସ୍ତା। ଆଉ ଏବାଟେ ବି ଫୋର୍ ହ୍ୱିଲର୍ ଯାଉଛି, ଫୋର୍ ହ୍ୱିଲର୍ ବି ନେଇକି ଆସିପାରିବେ। ଫୋର୍ ହ୍ୱିଲର୍ ପୁରା ଉପର ବାଲା ପଳେଇବ। ମୁଁ ବି ଫୋର୍ ହ୍ୱିଲର୍ ନେଇକି ଥରେ ଦୁଇଥର ଯାଇଛି ଉପରକୁ। ପ୍ରଭୁଙ୍କ ଡୋରି ଲାଗିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁଙ୍କ ଦର୍ଶନ ଯିବା, କରିକି ଆସିବା। ଯେଉଁମାନେ ରାମ ଭକ୍ତ ଅଛନ୍ତି, ଦୟାକରି ଗୋଟିଏ ଲାଇକ୍ କରିଦେବେ ପ୍ରଭୁଙ୍କ ପାଇଁ। ଜୟ ଶ୍ରୀରାମ। ମୁଁ ବି ଏଠିକି ଚାଲି ଚାଲି ଆସିଛି, ଘର ପାଖରୁ ଚାଲି ଚାଲି ଆସିଛି, ଉପରକୁ ଚଢ଼ିଛି। ସେତେବେଳେ ମଜା ଥିଲା ଅଲଗା। ଫାଇନାଲି ଆମେ ଉପରେ ପହଞ୍ଚି ହେଇଗଲେଣି, ପହଞ୍ଚିଗଲେଣି। ବାଇକ୍ ଏଇଠି ରଖିଦେବା। ଏଠି ଫୋର୍ ହ୍ୱିଲର୍ ଦେଖନ୍ତୁ ଜାଗା ଅଛି ପାର୍କିଂ କରିବା ପାଇଁ, ଆରାମସେ ଗାଡ଼ି ବୁଲେଇ ହେବ। ଆମେ ଏପଟେ ଦେଖାଉଛି ତୁମକୁ ତଳର ଭ୍ୟୁ କେମିତି ଦେଖାଯାଉଛି। ଏ ପାହାଡ଼ ପଥର ଉପରେ ଚଢ଼ିଲେ ତଳର ଭ୍ୟୁ ଭଲ ଦେଖାହୁଏ। ଦେଖିବା, କ୍ୟାମେରା ଟିକେ ଜୁମ୍ କରି ଦେଖିବା। 5ଟା ଟାଇମ୍ ହେଇଗଲାଣି, କୁହୁଡ଼ି ପଡ଼ିଛି, ଧୂଆଁ ଧୂଆଁ ସବୁ ଦେଖାଯାଉଛି, ଏତେ କ୍ଲିଅର୍ ବି ଆସୁନି। ଆରପଟେ ଭଲ ଭ୍ୟୁ ଆସୁଥିବ ପ୍ରାୟ, ଦେଖିବା ଆରପଟେ ଯାଇକି ଦେଖିବା। ଦେଖନ୍ତୁ ପୁରା ଜଙ୍ଗଲ, ପୁରା ସୁନସାନ, କେହି ନାହାନ୍ତି। ଆମେ ବାଇକ୍ ଧରିକି ଉପରକୁ ପଳେଇ ଆସିଛୁ। ଏଇ ଛାତ ଉପରକୁ ଗଲେ କିନ୍ତୁ ଭ୍ୟୁ ଆସେ, ଜବରଦସ୍ତ ଭ୍ୟୁ ଆସେ। ଛାତ ଉପରେ ଯାଇକି ଦେଖିବେ ପୁରା ନଜାରା, ମନ ଖୁସି ହେଇଯିବ, କହିବେ ମୁଁ ଆଉ ଏଠି ଯିବିନି ଛାଡ଼ିକି। ମୁଁ ଦୁଇଥର ଖଣ୍ଡେ ଯାଇଛି। ଏବେ ଚାପ ପକେଇ ଦେଇଛନ୍ତି ତଳେ, ଆଉ ଉପରୁ ଛାଡ଼ୁନାହାନ୍ତି। ଏଠି ତ କେହି ନାହାନ୍ତି ଏବେ। ଆଉ ଯିବା ଆମେ ଭିତରକୁ ଏବେ ଯିବା। ମୋ ସହିତ ଯିଏ ଆସୁଛି ସେ ଡରୁଛି, ଭାଲୁ ଫାଲୁ ବାହାରିବ ବୋଲି ଡରୁଛି ସେ। ଦେଖନ୍ତୁ ଚାରିଆଡ଼େ କ୍ୟାମେରା ବୁଲଉଛି। ଆମେ ଏବେ ଭିତରକୁ ଯିବା, ଭିତରେ ଯାଇକି ଦେଖିବା ନଜାରା କେମିତି କ'ଣ ଅଛି। ଭିତରେ ଯଦି କିଏ ଥିବେ ତାଙ୍କୁ ପଚାରିବା କେମିତି କ'ଣ ମନ୍ଦିରର ଇଏ କ'ଣ, କେମିତି ମନ୍ଦିର ତିଆରି ହେଇଥିଲା, କେମିତି କ'ଣ ଏଠି ଠାକୁର ଆଇଲେ, ତଳେ ଠାକୁର ପୂଜା ପାଉଥିଲେ। ଦେଖନ୍ତୁ ପୁରା ମନ୍ଦିର, ସେ ଆଗରେ ଆମର ହନୁମାନ ମନ୍ଦିର ଗୋଟେ ନୂଆ ତିଆରି କରାହେଇଛି ଏବେ। ଆମେ ଫାଇନାଲ୍ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ଟିକେ ପ୍ରଣାମ ଜଣାଇଦେବା ପ୍ରଭୁଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ। ପ୍ରଭୁ ସମିତିଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ।
ଯିବା ହନୁମାନ ମନ୍ଦିର। ଏ ମନ୍ଦିର ଯେତେବେଳେ ତିଆରି ହେଉଥିଲା, ମୁଁ ସେତେବେଳେ ଆସି ପାଣି ଦେଇଥିଲି ଏ କାନ୍ଥରେ। ମନ୍ଦିର ପୁରା ଫାଇନାଲ୍ ତିଆରି ସରିଲାଣି। ପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ, ମୁଣ୍ଡିଆ ମାରିଦିଅନ୍ତୁ। ଜୟ ହନୁମାନ ପ୍ରଭୁ, ଭଲରେ ଭଲରେ ଆସିଛୁ, ଭଲରେ ଭଲରେ ବିଦା କର। ଦେଖନ୍ତୁ ପୁରା ଏଠିକାର ନଜାରା ଦେଖନ୍ତୁ। ଏ ଉପରୁ ପୁରା ତଳକୁ ଅନେଇଲେ କେମିତି ଦେଖାଯାଉଛି। କୁହୁଡ଼ି ତ ପଡ଼ିଛି, ତଥାପି ଜୁମ୍ କରି ଦେଖିବା। ଦେଖନ୍ତୁ ତଳ ଗାଁ ଗୁଡ଼ା ବି କେମିତି ଦେଖାଯାଉଛି, ଘର ଗୋଟେ ଗୋଟେ ଦେଖାଯାଉଛି। ଭଲ ଭିଉ ଅଛି। ଆରପଟିକି ଯା, କୁହୁଡ଼ି ସବୁ ବେତାଳିଆ କରିଦେଲା। ଦେଖନ୍ତୁ ରାମ ମନ୍ଦିର, ଏବେ ଦେଖନ୍ତୁ ରାମ ମନ୍ଦିର କେମିତି କ'ଣ ଦେଖାଯାଉଛି। ଏଠି ଆଗରୁ ଯଜ୍ଞ ହେଉଥିଲା, ଏଇ ଆମର ଯେଉଁ ଇଏ ହେଇଥିଲା। ଜୟ ଶ୍ରୀରାମ। ଚାଲନ୍ତୁ ମନ୍ଦିର ଚାରିପାର୍ଶ୍ୱ ଆଗେ ବୁଲିଯିବା, ତାପରେ ଅଲଗା କିଛି ଦେଖିବା। ଏଇ ଛାତ ଉପରୁ ଦେଖନ୍ତୁ, ଏଇ ଛାତ ଉପରକୁ ଗଲେ କିନ୍ତୁ ନଜାରା ପୁରା ଅଲଗା ପ୍ରକାର ଆସିବ, ତଳ ଏଣ୍ଟାୟାର ଟାଙ୍କ ଦେଖା ହୁଏ। ଉପରୁ ଯାଇକି ଇଏ କଲେ ପୁରା ଏଣ୍ଟାୟାରଟା ଦେଖା ହୁଏ। ଏପଟେ ଦେଖନ୍ତୁ ସବୁ ତ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଏପଟେ ବି ଭଲ ଭିଉ ଆସେ, କିନ୍ତୁ କୁହୁଡ଼ି ନାଗି ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। ମନ୍ଦିର ଦେଖନ୍ତୁ, ଇଏ ଆମର ମା ସରସ୍ୱତୀ। ଏପଟେ ମା ଲକ୍ଷ୍ମୀ ଠାକୁର ଅଛନ୍ତି, ଆରପଟେ ଗଣେଶ। ମନ୍ଦିର ଏବେ ବନ୍ଦ ଅଛି, କେହି ତ ନାହାନ୍ତି। ମନ୍ଦିର ପୂଜାରୀ ବି କେହି ନାହାନ୍ତି ଏଠି। ମନ୍ଦିର ପୂଜାରୀ ଥିଲେ ତାଙ୍କୁ ଟିକେ ପଚାରିଥାନ୍ତେ, ତାଙ୍କ ଠାକୁରଙ୍କ ବିଷୟରେ ପଚାରିଥାନ୍ତେ କେମିତି କ'ଣ ଅଛି। ଏଠି ଆମର ଯେଉଁ ଗୋଟେ ପଥର, ଯେମିତି ଆମର ହନୁମାନ ଯେମିତି ଲେଖି ପକାଇଥିଲେ ସମୁଦ୍ରରେ, ପଥରଟା ପାଣିରେ ବୁଡ଼େନି, ଏଠି ବି ଆମର ମନ୍ଦିର ଭିତରେ ଗୋଟେ ପଥର ଅଛି, ସିଏ ବି ପାଣିରେ ଭାସୁଛି, ବୁଡ଼ୁନି। ଆସିବେ ନିଶ୍ଚୟ ଦେଖିକି ଯିବେ। ଆମେ ଏବେ ଯିବା ଆରପଟିକି, ସେଡ଼ି ରାସ୍ତାକୁ ଯିବା। ସେଡ଼ି ରାସ୍ତାରେ ଦେଖିବା, ସେଡ଼ି ରାସ୍ତାର ଭିଉ ତୁମକୁ ଦେଖେଇବି। ସେଡ଼ି ରାସ୍ତାରେ ବି ଟିକେ ଓହ୍ଲେଇକି ଦେଖିବା ତଳକୁ। ଅଳ୍ପ ବାଟ ଚଢ଼ିଥିଲେ ଆର ପଟେ ସେଡ଼ିରେ। ଦେଖନ୍ତୁ ସେଡ଼ି ଏବେ ତ ଫାଙ୍କା ଟାଇମ୍ରେ ଆସୁଛି ନା, ସେଡ଼ି ପୁରା ଟିକେ ଇଏ ହେଇଯାଇଛି, ଗଛପତ୍ର ହେଇଯାଇଛି। ଏଇ ଗଛପତ୍ର ଟିକେ କାଟାକୁଟି କରିନାହାନ୍ତି, କାଟି
ଜୁମ୍ କରିକି ଦେଖ ମୋବାଇଲ ପୁରା। ଦେଖନ୍ତୁ ଗାଁର ଗାଁ ଭିଉ ଗୁରା କେମିତି ଆସୁଛି ଦେଖନ୍ତୁ ପୁରା। ପୁରା କ୍ଲିୟର ଦେଖାଯାଉଛି ଏଠୁ। ଗଡ଼ିଆ ପୋଖରୀ ସବୁ ଏଠୁ ଦେଖାଯାଉଛି। ଆମେ ଆସିଥିଲେ ଏଇ ବାଟେ ସେଡ଼ିରେ ଆସିଥାନ୍ତେ। ଏ ସେଡ଼ି ତ ଏବେ କେହି ଲୋକ ଯିବା ଆସିବା କରୁନାହାନ୍ତି ବୋଲି ପୁରା ଜଙ୍ଗଲ ଫଙ୍ଗଲ ଭଳିଆ ହେଇଯାଇଛି। ତଥାପି ମୁଁ ଯାଉଛି ତଳକୁ, ତଳକୁ ଯାଇକି ତ ମୁଁ ଦେଖଉଛି। ପୁରା ସେଠି ତଳ ବୋଲା ଯାଇଛି। ଏଠି ଏବେ କେହି ନାହାନ୍ତି, ପୁରା ଫାଙ୍କା ଜଙ୍ଗଲ। ରହ ଭାଇ, ଏଟା ଏଠିକି ଆସିବନି। I I I I I I, ଏଟା ଡରି ପଳଉଛୁ। ଭାଲୁ ବାହାରିଲା ବି। ଆମେ ଏଠି ଭିତରକୁ କଣ ପଶିପାରିବ କି ସେ? ଜଙ୍ଗଲ।
କେହି ନାହାନ୍ତି। ଓହୋ, ଦ ଦ ଦ, ମୁଁ ଟିକେ ବସେ। କିନ୍ତୁ ସେଠି ଘୁଙ୍ଗୁର ଶୁଭୁଛି ନା ତୋତେ?
ହଁ।
ପୁରା ଭାଲୁ ପୁରା। ଓହୋ, ଆଉ ଭାଲୁ ପୁରା ମାନେ ହାବୁଡ଼ିନୁ। ସାଉଣ୍ଡ ତ ଆସିଥିବ ପୁରା ମୋବାଇଲରେ। ବନ୍ଦ କରି ଆଉ ଥରେ ମାନେ। ଆମର ଆସିଥିଲୁ ରାମ ମନ୍ଦିର ଭିତରକୁ ତ ଆମେ ଯାଇନୁ ନା ତଳକୁ ଯାଇନୁ। ହାତ ପୁରା ରାମ୍ପି ନେଇଗଲା ବି, ରକ୍ତ ବାହାରୁଛି। ଏଟା ପୁରା ମାନେ ନଟି ଭଳିଆ ହେଇଛି। ତୁ ଦେଖିଛୁ ନା ଖାଲି ସାଉଣ୍ଡ ଶୁଣିଲୁ? ମୁଁ ଦେଖିନି। ଏମିତି କଲା। ମୁଁ ବା ଦେଖ, ମୁଁ ଦେଖିନି, ମୁଁ ସାଉଣ୍ଡ ଶୁଣିକି ହୁଡୁଡି ଦଉନି। ତୁ ଯଦି ଇଏଟା ଧରିଥାନ୍ତୁ, କ୍ୟାମେରାଟା ଧରିଥାନ୍ତୁ, ଭଲ ହେଇଥାନ୍ତା।
ଆମେ ଏବେ ବାହାରି ଯିବା ଫାଇନାଲି ଘରକୁ। ରାସ୍ତା ତ ଅଛି, ସନ୍ଧ୍ୟା ବି ହେଇଗଲାଣି। ଭାଲୁ ବି ହାବୁଡ଼ିନୁ, ଭାଲୁ ବି ଚିରି ଦେଇଥାନ୍ତା ବେଳ ପଡ଼ିଥିନେ, ଟିକେ ଟିକେରେ ବଞ୍ଚିନୁ। ପଳେଇବା ଏବେ, ଆଉ କେବେ ଦିନରେ ଆସିକି କରିବା। ଆଉ ଛୁଆ କିଏ ଏଠି ଗୋଟେ ବସିଛି।
ଏଟା ଆମର ବନ ଦୁର୍ଗା ପୀଠ। ଫାଷ୍ଟ ଆମର ଏଇଠି ଯିଏ ଆସନ୍ତି ଜୁହାର ହେଇକି ଯାଆନ୍ତି ବନ ଦୁର୍ଗା। ବନ ଦୁର୍ଗା ତ ଦେଖିଲେ।